ଆମେ ଦୁଃଖୀ ମୁହଁରେ ଅନାଥ ଶିଶୁ ଯିଏକି ବାପା ମା ଜନ୍ମ କରିକି ତାକୁ ଫୋପାଡ଼ି ଦେଇଛନ୍ତି, ସେମାନେ ଅନାଥ ଆଶ୍ରମରେ ଅଛନ୍ତି। ଯେଉଁ ବାପା ମା ମାନେ ବୃଦ୍ଧ ପୁଅମାନଙ୍କୁ ମଣିଷ କରିବା ପାଇଁ ଛୁଆମାନଙ୍କୁ 50 ବର୍ଷ ସଂଗ୍ରାମ କରିଥାନ୍ତି ଏବଂ ପୁଅଙ୍କୁ ଏଷ୍ଟାବ୍ଲିଶ କରିଥାନ୍ତି, ସେଇ ସକ୍ଷମ ପୁଅ ବାପା ମାଆଙ୍କୁ ତଡ଼ି ଦେଇଥାଏ ଯିଏ ବୃଦ୍ଧାଶ୍ରମରେ ରହୁଛି। ସେଇ ବୟୋଜ୍ୟେଷ୍ଠ ଲୋକମାନଙ୍କ ପାଇଁ ସିନେମା କରିଥିବା ତାପସ ସରଗରିଆ ଭାଇ ଚାରିଧାମ ସିନେମା କରିଛନ୍ତି। ଆଜି ଗୋଟେ ଐତିହାସିକ ଘଟଣା ହେଇଛି। ଆଜି ଆମେ ସମସ୍ତେ ବାଣ ଫୁଟଉନାହାନ୍ତି, ସେଇ ଦୁଃଖୀ ମୁହଁରେ ହସ ଫୁଟଉଛନ୍ତି। ଏଇଟା ଗୋଟେ ସିନେମା ଜଗତର ଐତିହାସିକ ଘଟଣା। ଆଜି ଏଇ କେଶରୀ ସିନେମା ହଲ୍ କେଶରୀ ଶ୍ରୀମନ୍ଦିର ହେଇଯାଇଛି ଏବଂ ସବୁ ଦର୍ଶକ ଭକ୍ତ ହେଇଯାଇଛନ୍ତି ଏବଂ ସିନେମା ଦେଖୁନାହାନ୍ତି, ସେମାନେ ଚାରିଧାମରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଏବଂ ଦେଖିଲେ ଆଖିରୁ ଲୁହ ଝରି ପଡ଼ିଛି ତାଙ୍କର, ହସି ହସି ପେଟ ବେଦମ ହେଇଯାଇଛନ୍ତି। ଏବଂ ଆମର ଯେଉଁ କୁପ୍ରଥା ଆରମ୍ଭ ହୋଇଯାଇଛି, ବାପା ମାଆଙ୍କୁ ତଡ଼ିଦେବା ଏବଂ ପିଲାମାନଙ୍କୁ ବାହାରେ ଫୋପାଡ଼ି ଦେବା, ସିଏ ସମସ୍ତଙ୍କୁ ଯୋଡ଼ିବ। ଏବଂ ଆଜି ସେବାୟତ ଆସିଛନ୍ତି ପୁରୀର, ସିଏ ଆସିକି ଏଠି ପ୍ରସାଦ ବାଣ୍ଟିଛନ୍ତି ଏବଂ ମହାପ୍ରଭୁଙ୍କର ଆଜ୍ଞାମାଳ ଆଣିଛନ୍ତି, ଯେଉଁଟାକି ତାପସ ଭାଇ ଏ ସିନେମା ଆରମ୍ଭ କରିବାରୁ ମହାପ୍ରଭୁଙ୍କୁ ପ୍ରାର୍ଥନା କରିଥିଲେ ଏବଂ କାଳିଆ ଠାକୁର ପ୍ରାର୍ଥନା ଶୁଣନ୍ତି। ଆଜି ତାଙ୍କୁ ଆଶୀର୍ବାଦ ହିସାବରେ ତାଙ୍କୁ ଆଜ୍ଞାମାଳ ପଠେଇଛନ୍ତି ଏବଂ ହିମାଦ୍ରି ଯିଏକି ୟାର ପ୍ରଯୋଜନା କରିଛନ୍ତି, ସେମାନେ ଦୁଇ ଜଣ ହକଦାର ଏବଂ ସାରା ଓଡ଼ିଶାରେ ଚହଳ ପକେଇଥିବା, ସୁପରହିଟ୍ ହେଇଥିବା ଏଇ ଚଳଚ୍ଚିତ୍ର ଇଏ ଇତିହାସ ସୃଷ୍ଟି କରିଛି। ଏବଂ ଇଏ ଆଉ 50 ବର୍ଷ ପର ମଧ୍ୟ ଗୀତା ଭାଗବତକୁ ଯେମିତି ଆମେ ଆଦର କରୁଛନ୍ତି, ଏ ସିନେମା କେବେ ପୁରୁଣା ହେବନି। ମୁଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ସେମାନେ ହକଦାର ମହାପ୍ରଭୁଙ୍କର ଆଶୀର୍ବାଦ ସିଧା। ମହାପ୍ରଭୁ ଆଜ୍ଞା ଶଙ୍ଖଚକ୍ର ଗଦା ପଦ୍ମ ଦେଇକି ଆସିବେନି, ଏଇଭଳିଆ ସାଇନ୍ ସିମ୍ବଲ ମାଧ୍ୟମରେ ଆସିବେ। ଦେଖନ୍ତୁ, ତାଙ୍କର ଆଜ୍ଞାମାଳ ଆସିଛି ତାପସ ଭାଇ ଆଉ ହିମାଦ୍ରି ବାବୁଙ୍କୁ ଦେବା ପାଇଁ। ମୁଁ ଅନୁରୋଧ କରିବି ସ୍ୱାମୀ ଆନନ୍ଦରାଜା ବାବା, ଯିଏ ସାକ୍ଷାତ ଭଗବାନଙ୍କ ସାଙ୍ଗରେ କଥାବାର୍ତ୍ତା କରନ୍ତି ଏବଂ ସେନାପଟା ଦାରୁର ସଂଯୋଜନା, ମୁଁ ତ ଭାବିବି ମହାପ୍ରଭୁ ତାଙ୍କ ଇଏରେ ବିଗ୍ରହରେ ମାନେ ଶରୀରରେ ମାନେ ମାଧ୍ୟମ ହେଇକି ଶେଷରେ ତାଙ୍କରି ମାଧ୍ୟମରେ ସେନାପଟା ଦାରୁ ଭୁବନେଶ୍ୱରରୁ ଗଣେଶ ପଣ୍ଡା ଭାଇଙ୍କ ଘରୁ ଗଲା। ଏଇଟା ଇତିହାସ ସୃଷ୍ଟି କରିଛି, ମାନେ ଶ୍ରୀମନ୍ଦିର ମାନେ ପାଦଳା ପାଞ୍ଜିରେ ଲେଖା ହେଇକି ରହିବ, ଯିଏ ଶରୀରର ଅଙ୍ଗର ସୁରକ୍ଷା ପାଇଁ ସେନାପଟା ଦାରୁ ଯାଇଥିଲା। ସେଇ ମହାନ ବ୍ୟକ୍ତିଙ୍କ ହାତରେ ମାନେ ମହାପ୍ରଭୁଙ୍କର ସିଧାସଳଖ ସାକ୍ଷାତ ଗଜପତି ମହାରାଜ ଭଳିଆ, ଦ୍ୱିତୀୟ ଚଳନ୍ତି ଦେବତା ଭଳିଆ ୟାଙ୍କ ହାତରୁ ଆପଣମାନେ ଆଜ୍ଞାମାଳ ପାଇବେ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ସମସ୍ତେ ଆଶୀର୍ବାଦ କରନ୍ତୁ।
ଓಂ ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ଗରୁଡ଼ଧ୍ୱଜ ମଙ୍ଗଳ ପୁଣ୍ଡରୀକାକ୍ଷଂ ମଙ୍ଗଳ ମଧୁସୂଦନಂ ମାଧବ ମାଧବ ବାକ୍ୟଂ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବ। ଜଗନ୍ନାଥ ହେଉଛନ୍ତି ସମାଜର ଶୃଙ୍ଖଳିତକାରୀ ଏବଂ ଯିଏ ସମାଜକୁ ଶୃଙ୍ଖଳିତ କରେ ଜଗନ୍ନାଥ ତାଙ୍କ ପାଖରେ ରହନ୍ତି। ମା ଆମକୁ ଖାଇବାକୁ ଦେଉଛନ୍ତି ଅନ୍ନପୂର୍ଣ୍ଣା ହିସାବରେ, ଜଗନ୍ନାଥ ଆମକୁ ପ୍ରତିପାଳିତ କରୁଛନ୍ତି। ତେଣୁକରି ବାପା ଆଉ ମା ହେଉଛନ୍ତି ଆମର ଜଗନ୍ନାଥ ଏବଂ ଅନ୍ନପୂର୍ଣ୍ଣା ମା ମହାଲକ୍ଷ୍ମୀ। ତେଣୁକରି ଯେଉଁ ସିନେମା ଆମେ ଦେଖିଲୁ, ଶିକ୍ଷଣୀୟ ସିନେମା, ଯେଉଁ ସିନେମାରେ କି ବାପା ମାଆଙ୍କୁ ଆମେ କେବେ ହେଲେ ଅନାଦାର କରିବୁନି, କାହିଁକିନା ଜଗନ୍ନାଥଙ୍କ ନିକଟକୁ ବା ରତ୍ନବେଦୀକୁ ଯଦି ଆମେ ଦୁଇ ହାତରେ ବାପା ମାଆଙ୍କୁ ନେଇକି ଯିବୁ, ଆମେ ଯାହା ମାଗିବୁ ଜଗନ୍ନାଥ ତାହା ଦେବେ। ଏହା ସତ୍ୟ ସତ୍ୟ ସତ୍ୟ, ତ୍ରିବାର ସତ୍ୟ। ତେଣୁକରି ସିନେମାର ଯିଏ ସିନେମା ଦେଖାଇବା ପାଇଁ ସୁଯୋଗ ଦେଇଥିବା ହେତୁ, ସିନେମା ମାନେ ଦେଖାଇବା ପାଇଁ ଏ ସୁନା ଭାଇ ଭଳିଆ ଯେତେ ସବୁ ରହିଛନ୍ତି ଆମର କର୍ମକର୍ତ୍ତା ରହିଛନ୍ତି ଏବଂ ସିନେମା ମଧ୍ୟ ଯିଏ ତିଆରି କରିଛନ୍ତି ସେମାନଙ୍କୁ ଆଶୀର୍ବାଦ କରୁଛି, ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି ସେମାନଙ୍କର ଉନ୍ନତି ହେଉ, ସମାଜରେ ଆହୁରି ଶିକ୍ଷଣୀୟ ସିନେମା ତିଆରି କରନ୍ତୁ, ଲୋକମାନଙ୍କୁ ଦେଖାନ୍ତୁ। ଆମେ ଆମର ବାପା ମାଆଙ୍କୁ କେବେ ହେଲେ ବି ବୃଦ୍ଧାଶ୍ରମକୁ ପଠାଇବା ନାହିଁ, ଏଇଭଳିଆ ସଂକଳ୍ପ ଆମେ ଏଇ ଦୀପାବଳିରେ କରିବୁ। ଜୟ ଜଗନ୍ନାଥ।
ଭାଇ, ଆପଣ ଗୋଟେ ପ୍ରଶ୍ନ ପଚାରିବି।
ଆଜ୍ଞା।
ଆପଣଙ୍କର ବୟସ କେତେ ହେଲା?
ମୋର ବୟସ 73, 73।
ଆପଣ କେଉଁ ପୋଷ୍ଟରେ ଚାକିରି କରିଥିଲେ?
ମୁଁ ଚିଫ୍ ଇଞ୍ଜିନିୟର ଥିଲି ଜଳ ସମ୍ପଦ ବିଭାଗରେ।
ଆଚ୍ଛା, ଆପଣ କେତେ ବର୍ଷ ହେଲା ସିନେମା ଦେଖିଥିଲେ?
ମୁଁ ସିନେମା ପ୍ରାୟ 15 ବର୍ଷ ହେଲା ଏଇ କେଶରୀ ସିନେମା ହଲକୁ ଆସିନଥିଲି, ଆଜି ପ୍ରଥମ ଥର ଆସିଛି।
ଦେଖନ୍ତୁ,
ପରେ ଏଇ ଫିଲ୍ମକୁ ଆସିଛି ଆଜ୍ଞା।
ଆମେ ସଫଳ ହେଇଛନ୍ତି ହେଲା।
ତେଣୁକରି
କ'ଣ କହିବି କ'ଣ?
ଆଜ୍ଞା, ଆଜି।
ଥିଲେ ଇଏ ବଡ଼ ଭକ୍ତ ଏବଂ ଠାକୁରଙ୍କ ଏବେ ଏଇଟା ଗୋଟେ
ବହୁତ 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 ଧନ୍ୟବାଦ।
ଆଉ ଖାଲି ଗୋଟିଏ ଖାଲି କଥା ମୁଁ କହିବା ସାରିବା ପରେ ଗୋଟେ କଥା କହୁଛି, ଜଗନ୍ନାଥଙ୍କୁ ପାଇବାକୁ ହେଲେ ଆପଣ ଧର୍ମ, କର୍ମ, ରିଚୁଆଲ୍ସ ମହାପ୍ରଭୁଙ୍କୁ ପାଇପାରିବେ ନାହିଁ। କେବଳ ମହାପ୍ରଭୁଙ୍କୁ ପାଇପାରିବେ ଆପଣଙ୍କର ସେବା ଦ୍ୱାରା। ସେବା ଆପଣ ବୃଦ୍ଧାଶ୍ରମରେ ଯେଉଁ ବାପା ମା ରହୁଛନ୍ତି ସେମାନଙ୍କର ସେବା କରିପାରନ୍ତୁ, କିନ୍ତୁ ସେମାନଙ୍କୁ ଯଦି ଘରେ ଆପଣଙ୍କର ବାପା ମାଙ୍କର ସେବା କରିପାରନ୍ତି, ଆପଣ ଜଗନ୍ନାଥଙ୍କୁ ପାଇବେ, ତ୍ରିବାର ସତ୍ୟ।
ଆପଣ ଟିକେ କୁହନ୍ତୁ, ଆଜିର ଆୟୋଜନ ଆପଣଙ୍କୁ କେମିତି ଲାଗିଲା? ଏମିତି ପୃଥିବୀରେ କେବେ ଇତିହାସ ହେଇନଥିଲା।
ଆରେ, ଆପଣ ସବୁ କହିଦେଲେ ସାର୍, ସବୁ କହିଦେଲେ, ମୁଁ ଆଉ କ'ଣ କହିବି?
ସିଧାସଳଖ ସେବାୟତ ଆସିବେ, ଆପଣଙ୍କୁ ଆଶୀର୍ବାଦ ଦେବେ।
ମୁଁ ତ ପାର୍ଟ ଅଫ୍ the ସିନେମା। ଆମେ ପରିଶ୍ରମ କରି ସିନେମାଟା କରିଛୁ ଏବଂ ଆଶା କରିଥିଲୁ କି ଲୋକଙ୍କ ମନକୁ ଛୁଁ, ଲୋକ ତାକୁ ଦେଖନ୍ତୁ ଏବଂ କନେକ୍ଟ କରନ୍ତୁ, ମାନେ ନିଜକୁ ଖୋଜିକି ପାଆନ୍ତୁ। ଏବଂ ଯଦି କିଛି ଷ୍ଟ୍ରଙ୍ଗ ମେସେଜ ଆ ଦ୍ୱାରା ଲୋକଙ୍କ ପାଖରେ ପହଞ୍ଚି ପାରୁଛି, କିଛି ଲୋକ ଯଦି ୟା ଦ୍ୱାରା ନିଜ ଭୁଲକୁ ସୁଧାରି ପାରନ୍ତି ଏବଂ ବାପା ମାଙ୍କ କେୟାର ନେଇପାରନ୍ତି, ତାହେଲେ ହୁଏତ ଆମ ଏଇ ଯେଉଁ ପରିଶ୍ରମ ସାର୍ଥକ ହେବ। ତେଣୁ ଗୋଟେ ଷ୍ଟ୍ରଙ୍ଗ ମେସେଜ ନେଇକି ଆମେ ସେ ସିନେମାଟେ କରି, ମାନେ ଏଣ୍ଟାୟାର ଟିମ୍ କରିଛି।
ତନୟ ଭାଇ ବି କିଛି କହିବେ?
ତେଣୁ ଲୋକମାନଙ୍କୁ ଭଲ ଲାଗୁଛି, ସେଇଟା ବଡ଼ କଥା।
ତନୟ ଭାଇ ବି ଟିକେ କୁହନ୍ତୁ।
ବହୁତ ବହୁତ ଧନ୍ୟବାଦ।
ହଁ।
ମୁଁ ଚାରିଧାମ ଚଳଚ୍ଚିତ୍ର ଦେଖିଛି, ମାନେ ଯାହାକୁ ଦେଖିଲେ ଲାଗିବ କିଛି ଦେଖିଛି, ତାରି ନାମ ଚାରିଧାମ ହେଇଛି। ନଚେତ୍ ମୁଁ ଦୀର୍ଘ 20 ବର୍ଷ ଧରି ଚଳଚ୍ଚିତ୍ର ଜଗତକୁ ଭୁଲି ଯାଇଥିଲି। ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ଚାରିଧାମ ଓହ୍ଲେଇଲା ପରେ ମୋତେ ଲାଗୁଛି ଯେ ଭାରତବର୍ଷଟା ବୋଧେ ଓଡ଼ିଶାର ବିଦ୍ୱାନମାନଙ୍କ ଗର୍ଭରେ ଅଛି। ଏବଂ ଯେଉଁମାନେ ଏଥିରେ ଅଭିନୟ କରିଛନ୍ତି, ସେଥିରେ ମା ଅଭିନୟରେ ମମତା ମା ହୁଅନ୍ତୁ ବା ଯେଉଁମାନେ ହିରୋ ହିରୋଇନ୍ ବି ହେଇଛନ୍ତି, ଯେଉଁ ଚମତ୍କାର ଭାବରେ ଫୁଲ କଣ୍ଟା ଗୁଡ଼ିକୁ ଫୁଲ କରି ଫୁଟେଇଛନ୍ତି, ସେଥିରେ ଆମେ ପ୍ରୀତ। ଏବଂ ପୁନଶ୍ଚ ଆଖି ଖୋଲି ଦିଆଯାଇଛି ଯେ ଆଧୁନିକ ଯୁଗ ଏବଂ ବିଜ୍ଞାନ ଯୁଗ, ଆଧୁନିକ ଯୁଗ ଆମ ଆଖିକୁ, ଯେଉଁ ଯୁବ ସମାଜର ଆଖିକୁ ବନ୍ଦ କରିଦେଇଥିଲା, ସେ ଆଖିକୁ ଚାରିଧାମ ଚଳଚ୍ଚିତ୍ର ପୁନର୍ବାର ଖୋଲି ଦେଇଛି। ଏବଂ ପିତାମାତା ଯେ ଆମର ଆଦିଦେବତା, ପରମ ଦେବତା, ଗୃହ ଦେବତା, ଇଏ କଥାକୁ ଆମେ ଭୁଲି ଯାଇ ମନ୍ଦିର ଦେଉଳରେ ଦିଅଁ ଖୋଜୁଥିଲୁ। ତେଣୁ ଦିଅଁ ଦର୍ଶନ କାଠ ପଥର, ଗଙ୍ଗା ଦର୍ଶନ ପାଣି, ସାଧୁ ଦର୍ଶନ ମୁକତି ପସରା, ଏକଥାକୁ ଥାଅ ଜାଣେ ଯେଉଁ ବାୟା ଗୀତା କହିଥିଲା, ଏ କଥା ଆଜି ସତ୍ୟ ହେଲା। ଏମିତି ଦିଅଁ ଅଛି କାହିଁ ହସ୍ତ ପସାରି ଖାଉଥାଏ। ସିଏ ବୃଦ୍ଧ ଆଶ୍ରମରେ ଯେଉଁ ପିତାମାତା ମାନେ ଅଛନ୍ତି, ସେଇମାନେ ରିଅଲ ଦେବତା। ଆମେ ଚିହ୍ନି ନପାରି ହୀରାକୁ କାଞ୍ଚନ ଭାବରେ, କାଚ ଭାବରେ ଠେଲି ଦେଇଛୁ ଦୂରକୁ। ତେଣୁ ଖଣ୍ଡେ କୋଇଲା ଯଦି କୋଇଲା ଖଣିରେ ରୁହେ, ସେ ଦିନେ ହୀରା ପାଲଟିଯିବ। ତେଣୁ ପିତାମାତା ଇଏ ଗୃହର ହେଉଛନ୍ତି ଦେବତା। ତାଙ୍କୁ ବାହାରକୁ ଠେଲି ଦେଇ କୋଇଲାରେ ହୀରାକୁ କୋଇଲାରେ ପରିଣତ ନ କରି ହୀରାକୁ ହୀରା ଭାବରେ ଚିହ୍ନିବା ପୁତ୍ର ସମାଜର ଆଜି ଯୁଗର ବଡ଼ ଦାୟିତ୍ୱ। ସେ ଦାୟିତ୍ୱ ଆଜି ଚାରିଧାମ ଚଳଚ୍ଚିତ୍ର ନେଇଥିବାରୁ ମୁଁ ତାଙ୍କର ମଙ୍ଗଳ କାମନା କରୁଛି। ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ। ଆଜି ଦେବ ଦୀପାବଳି, ଆଜି ସବୁଠି ଖୁସିର ମହଲ ଏବଂ ସମସ୍ତେ ବାଣ ଫୁଟଉଛନ୍ତି ଏବଂ ପର୍ବକୁ ମାନୁଛନ୍ତି।